Welcome to ବୋଉର ଗପ ପିଢ଼ି। ଜାଣିଛୁ ପୁଚୁକା, ବାପା କହୁଥିଲେ ସେ ଯେତେବେଳେ ଚାକିରି କରି ପ୍ରଥମ ଦରମା ପାଇଲେ, ସେ ଗୋଟିଏ ଚପଲ ଦୋକାନକୁ ଯାଇଥିଲେ। ଚପଲ ଦୋକାନୀ ପଚାରିଲା, "ସାର୍, କେତେ ନମ୍ବର ଚପଲ ଦରକାର?" ବାପା ତାକୁ କାଗଜଟେ ବଢ଼ାଇ ଦେଲେ। କାଗଜରେ ଗୋଟିଏ ପାଦର ଚିତ୍ର ହୋଇଥିଲା। ବାପା କହିଲେ, "ଏହି ମାପର ଚପଲଟିଏ ଦିଅନ୍ତୁ।" ଦୋକାନୀ ରାଗିଗଲା, କହିଲା, "ସିଧା ସିଧା ଚପଲର ନମ୍ବର କହିପାରୁନ, ଏହି ଚିତ୍ର କଣ ମତେ ଦେଖାଉଛ?" ବାପା କହିଲେ, "ମୁଁ ଚପଲ ନମ୍ବର ଜାଣିନି।" ଦୋକାନୀ କହିଲା, "ତୁମେ ତୁମ ଚପଲ ନମ୍ବର ଜାଣିନ?" ବାପା କହିଲେ, "ମୋ ପାଇଁ ଚପଲ ଦରକାର ନାହିଁ, ମୁଁ ମୋ ବାପାଙ୍କ ପାଇଁ ଚପଲ ନେବି।" ମାନେ ବାପା ଅଜାଙ୍କ ପାଇଁ ଚପଲ କିଣିବା ପାଇଁ ଯାଇଥିଲେ। ଦୋକାନୀ କହିଲା, "ତୁମେ ତୁମ ବାପାଙ୍କର ଚପଲ ମାପ ଜାଣିନ?" ବାପା କହିଲେ, "କେମିତି ଜାଣିବି? ବାପା ତ କେବେ ଚପଲ ପିନ୍ଧି ନାହାନ୍ତି।" ବାପା କହିଲେ, ଯେତେବେଳେ ସେ ଛୋଟ ଥିଲେ, ଥରେ ତାଙ୍କ ବାପା ଗୋଟିଏ ଚପଲ କିଣିକି ଆଣିଥିଲେ। ବାପାଙ୍କୁ ସେ ଚପଲ ପିନ୍ଧିବାକୁ ଭାରି ଇଚ୍ଛା ହେଲା, କିନ୍ତୁ ସେ ଚପଲ ପିନ୍ଧିଲା ବେଳକୁ ତାଙ୍କୁ ବଡ଼ ହେଉଥିଲା। ସେଥିପାଇଁ ସେ ସେହି ଚପଲକୁ ତାଙ୍କ ପାଦ ମାପରେ କାଟିଦେଲେ। ଚପଲ କାଟୁ କାଟୁ ସେହି ଚପଲର ବଧି କଟିଗଲା। ତେଣୁ ଅଜା ଆଉ ଚପଲ ପିନ୍ଧି ପାରିଲେ ନାହିଁ କି ଆଉ ତାଙ୍କ ଜୀବନରେ ସେ କେବେ ହେଲେ ଚପଲ କିଣି ପାରିନାହାନ୍ତି। ବର୍ଷା ହେଉ କି ଖରା ହେଉ, ସେମିତି ଖାଲି ପାଦରେ ହିଁ ଯିବା ଆସିବା କରୁଥିଲେ। ବାପା ମଧ୍ୟ ଅଜାଙ୍କୁ ଏତେ ଡରୁଥିଲେ ଯେ କେବେ ହେଲେ ତାଙ୍କ ଚପଲ ମାପ ପଚାରି ପାରିନାହାନ୍ତି। ଅଜା ଶୋଇଥିଲା ବେଳେ ବାପା ତାଙ୍କ ପାଦରେ କାଗଜ ରଖି ମାପ ନେଇ ଆସିଥିଲେ। ଦୋକାନୀ ଏହି କାହାଣୀ ଶୁଣି କାନ୍ଦି ପକାଇଲା ଓ ସେ କାଗଜ ମାପ ଅନୁସାରେ ଚପଲ ଦେଲା। ଏହିପରି ବାପା ତାଙ୍କ ପ୍ରଥମ ଦରମାରେ ତାଙ୍କ ବାପାଙ୍କ ପାଇଁ ଚପଲ କିଣିଥିଲେ। ସତରେ ବାପାମାନେ କେତେ ସାକ୍ରିଫାଇସ୍ କରନ୍ତି। ହଁ, ବାପାମାନେ କଷ୍ଟ କରୁଛନ୍ତି ବୋଲି ତ ଆମେ ମଉଜ କରୁଛେ। ଆଜି ତ ପୁଚୁକି ଗପ କହିଦେଲା, ମୋ ଠାରୁ ଆଜି ଆଉ ଗପ ଶୁଣିବନି? ହଁ ବୋଉ, ତୁ ମଧ୍ୟ ବାପାଙ୍କ ପାଇଁ ଗପ ଟିଏ କହ। ହଉ, ଆଉ ଗୋଟିଏ ଗପ ଶୁଣ। ରାଧୁ ନାମରେ ଜଣେ ଚାଷୀ ଥିଲା। ସେ ତାର କୁଟୁମ୍ବ ପାଳିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିଲା। ଦିନେ ଖରାବେଳେ ସେ ମୁଣ୍ଡ ବୁଲାଇ ପଡ଼ିଗଲା। ଲୋକମାନେ ତାକୁ ଘରକୁ ନେଇଗଲେ। ଟିକିଏ ଦେହ ଭଲ ଲାଗିଛି କି ନାହିଁ, ପୁଣି କାମ କରିବାକୁ ବାହାରି ପଡ଼ିଲା। ବାଟରେ ଯାଉଥିଲା ବେଳେ ମଧ୍ୟ ସେ ଦୁର୍ବଳ ଅନୁଭବ କରୁଥିଲା। ବାଟରେ ଜଣେ ସାଧୁ ଦେଖି ପଚାରିଲେ, "କଣ ଦେହ ଭଲ ନାହିଁ କି?" ରାଧୁ କହିଲା, "ନା ପରା, ମୋର ମୁଣ୍ଡଟା ବୁଲାଇ ଦେଉଛି।" ସାଧୁ ଜଣଙ୍କ କହିଲେ, "ତେବେ ତୁମେ କାମ କରିବାକୁ କାହିଁକି ଆସିଛ? ଘରେ ଆରାମ କରୁନ।" ରାଧୁ କହିଲା, "ନା ନା, ମୁଁ ଆରାମ କରିଲେ ଘର କିପରି ଚଳିବ?" ରାଧୁ ତାର ସବୁ ଅସୁବିଧା ଗଣିବା ଆରମ୍ଭ କରିଦେଲା। ପୁଅର ପାଠପଢ଼ା ପାଇଁ ପଇସା ଦରକାର, ଝିଅର ବାହାଘର କରିବାର ଅଛି, ବୁଢ଼ା ବାପା ମାଙ୍କ ଔଷଧ, କେତେ କଥା ଅଛି। ସବୁ ମତେ ହିଁ ଦେଖିବାକୁ ପଡ଼ିବ। ମୋ ବିନା ପରା ଆମ ଘରେ କିଛି ହୋଇପାରିବ ନାହିଁ। ସାଧୁ ଜଣଙ୍କ କହିଲେ, ଆଚ୍ଛା, ତୁମେ ତାହେଲେ ନିଜକୁ ସର୍ବେ ସର୍ବା ବୋଲି ଭାବୁଛ ନାଇଁ? ରାଧୁ କହିଲା, ହଁ, ମୁଁ ହେଉଛି ପରା ବାପା, ଘରର ମୁଖିଆ, ମତେ ହିଁ ସବୁ କଥା ବୁଝିବାକୁ ପଡିବ। ସାଧୁ ଜଣଙ୍କ କହିଲେ, ଠିକ ଅଛି, ତେବେ ଏହା ଆମେ ପରୀକ୍ଷା କରିନେବା। ରାଧୁ କହିଲା, କିପରି? ସାଧୁ ଜଣଙ୍କ କହିଲେ, ତୁମେ କାହାକୁ କିଛି ନ ଜଣାଇ ଛୁଟିରେ ଚାଲିଯାଅ, ଆରାମ କର, ତୁମର ସବୁ ଦାୟିତ୍ୱକୁ ଗୋଟିଏ ବର୍ଷ ପାଇଁ ଭୁଲିଯାଅ। ରାଧୁ କହିଲା, ସେମିତି କଲେ ମୋ ଘର ଲୋକ ମତେ ଖୋଜିବେ, ବ୍ୟସ୍ତ ହେବେ, ହଇରାଣ ମଧ୍ୟ ହେବେ। ସାଧୁ ଜଣଙ୍କ କହିଲେ, ତୁମେ ଜମାରୁ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ ଘରେ ଯାଇ କହିଦେବି ତୁମେ ଜଙ୍ଗଲକୁ ଯାଇଥିଲ ଯେ ବାଘ ତୁମକୁ ନେଇଗଲା। ସେମିତି ହେଲା। ରାଧୁ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଗଲା। ସାଧୁ ଜଣଙ୍କ ରାଧୁ ଘରେ କହିଲେ, ରାଧୁକୁ ବାଘ ନେଇଗଲା। ସାଧୁଙ୍କ କଥାରେ ଗାଁର ଅନ୍ୟ କିଛି ଲୋକମାନେ ମଧ୍ୟ ପାଳି ଧରିଲେ। ସମସ୍ତେ କହିଲେ, ରାଧୁକୁ ବାଘ ନେଇଗଲା। ରାଧୁର ଘର ଲୋକ ବହୁତ କାନ୍ଦିଲେ। ସମସ୍ତେ ତାଙ୍କ ବାପାଙ୍କୁ ଝୁରିଲେ। ଗୋଟିଏ ବର୍ଷ ବିତିଗଲା। ରାଧୁ ଘରକୁ ଫେରିଲା। ତା ମନରେ ଅନେକ ଚିନ୍ତା ଥାଏ। ତାର ଘର ଲୋକ କେତେ ହଇରାଣ ହରକତ ହୋଇଥିବେ। ସେ ଯେତେବେଳେ ଘରକୁ ଗଲା, ସମସ୍ତେ ତାକୁ ଦେଖି ଭାରି ଖୁସି ହେଲେ। ପୁଅ ଆସି କହିଲା, ବାପା, ମୁଁ ଚାଷ କାମ ଶିଖି ଯାଇଛି ଓ ଏଥର ଜାଣିପାରିଲି ଯେ ତୁମେ କେତେ କଷ୍ଟ କରୁଛ। ରାଧୁ ପଚାରିଲା, ଆଉ ତୋର ପାଠପଢା? ରାଧୁର ପୁଅ କହିଲା, ମୁଁ ସକାଳେ ବିଲକୁ ଯାଉଛି, ବିଲରେ କାମ ସାରି କଲେଜ ଯାଉଛି। ଝିଅ ଆସି କହିଲା, ମୁଁ ଶିକ୍ଷୟିତ୍ରୀ ହୋଇଯାଇଛି। ସ୍ତ୍ରୀ ଆସି କହିଲା, ମୁଁ ଜାଣିପାରିଲି ପଇସା ପତ୍ର ହିସାବ ରଖିବା କେତେ କଷ୍ଟ, କିନ୍ତୁ ମୁଁ ବର୍ତ୍ତମାନ ଶିଖିଗଲିଣି। ବୁଢା ବାପା ମା କହିଲେ, ତୁ ନଥିଲା ବେଳେ ଏଇ ସମସ୍ତେ ମିଶି ଆମର ଯତ୍ନ ନେଉଥିଲେ। ରାଧୁର ଆଖି ଛଳ ଛଳ ହୋଇଗଲା। ଏହି ଗପରୁ କଣ ବୁଝିଲ? ଖାଲି ବାପା କଣ ପାଇଁ ସବୁ କଷ୍ଟ କରିବେ? ଆମେ ମଧ୍ୟ କିଛି କିଛି କଷ୍ଟ କରିପାରିବା। ସବୁ ସାକ୍ରିଫାଇସ୍ ବାପା ହିଁ କାହିଁକି କରିବେ? ଏଇଟା ପୁରା ଭୁଲ କଥା। ମୁଁ ଏଥର ବାପାଙ୍କୁ ସବୁ କାମରେ ସାହାଯ୍ୟ କରିବି। ହଁ, ଆଜି ଫାଦର୍ସ ଡେରେ ମୁଁ ସବୁ ବାପା ମାନଙ୍କୁ କହିବା ପାଇଁ ଚାହେଁ, ସମସ୍ତଙ୍କର ଭଲ ମନ୍ଦ ବୁଝିବା ସହିତ ନିଜର ଭଲ ମନ୍ଦ ବୁଝିବା ମଧ୍ୟ ଆପଣଙ୍କର ହିଁ ଦାୟିତ୍ୱ। କଣ ବୁଝିଲ?
ଆମ ବୋଉର ଗପ ପେଢ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ